ପାରାଦୀପରେ ଉଦ୍ଘାଟିତ ହୋଇଛି ରାଜ୍ୟର ବହୁ ପ୍ରତୀକ୍ଷିତ ପ୍ରଥମ ନଦୀଭିତ୍ତିକ ବନ୍ଦର। ମହାନଦୀ ମୁହାଣର 2 କିଲୋମିଟର ପଛକୁ ଇଫ୍କୋ, ପାରାଦୀପ ପୋର୍ଟ ଏବଂ ଓଏସ୍ଏଲ୍ର ମିଳିତ ସହଯୋଗରେ ନିର୍ମିତ ଏହି ବନ୍ଦରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଆଗକୁ ସମ୍ପ୍ରସାରିତ ହେବାକୁ ଥିବା ଏହି ବନ୍ଦର ପାରାଦୀପ ତଥା ରାଜ୍ୟର ବିକାଶରେ ଏକ ମାଇଲ ଖୁଣ୍ଟ ହେବ ବୋଲି ମତପ୍ରକାଶ ପାଇଛି। ଏହି ବନ୍ଦର ଦ୍ୱାରା କ'ଣ ସବୁ ଲାଭ ହେବ, ଦେଖନ୍ତୁ ଏହି ରିପୋର୍ଟ।
ବନ୍ଦର ନଗରୀ ପାରାଦୀପର ବିକାଶରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ଏଠାରେ ମହାନଦୀରେ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର। ଏହା ମାଧ୍ୟମରେ ରାଜ୍ୟର ନଦୀଭିତ୍ତିକ ଜଳମାର୍ଗକୁ ଯୋଡ଼ି ପଣ୍ୟ ପରିବହନ କ୍ଷେତ୍ରରେ ଅଧିକ ସଫଳତା ହାସଲ କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 10 ଲକ୍ଷ ଟନ୍ ପଣ୍ୟ କାରବାର ପାଇଁ ଲକ୍ଷ୍ୟ ରଖାଯାଇଛି। ଦେଶର ବିଭିନ୍ନ ଛୋଟ ବଡ଼ ବନ୍ଦରକୁ ମଧ୍ୟ ଏଠାରୁ ପଣ୍ୟ ପରିବହନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଇଫ୍କୋ, ପାରାଦୀପ ପୋର୍ଟ, ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର ମିଳିତ ସହଯୋଗରେ ପ୍ରଥମେ ଏହି ବନ୍ଦର ନିର୍ମାଣ ହୋଇଥିବା ବେଳେ ଆଗକୁ ଏଥିରେ ଅଧିକ ଅର୍ଥ ବିନିଯୋଗ କରାଯିବ।
आज महानदी से पारादीप पोर्ट तक कार्गो वेसल बार्ज चलने का काम शुरू हुआ है और यहाँ से जिप्सम वहाँ तक पोर्ट तक ली जाएगा और वहाँ से देश विदेश में इस जिप्सम को एक्सपोर्ट किया जाएगा।
ଏହି ନଦୀଭିତ୍ତିକ ବନ୍ଦର ପାରାଦୀପର ବିକାଶକୁ ଅଧିକ ତ୍ୱରାନ୍ୱିତ କରିବ। ଜଳପଥରେ ବିଭିନ୍ନ ସ୍ଥାନକୁ ଜିପ୍ସମ୍ ପରିବହନ ହେବା ଦ୍ୱାରା ରାସ୍ତାଘାଟରେ ଟ୍ରାଫିକ୍ ସମସ୍ୟା ଦୂର ହେବ ଓ ପ୍ରଦୂଷଣ ରୋକାଯାଇପାରିବ ବୋଲି ଅତିଥିମାନେ ମତପ୍ରକାଶ କରିଛନ୍ତି।
ସଡ଼କ ପଥ, ରେଳପଥ ଦ୍ୱାରା ଯେଉଁ ସମୟର ମାନେ ଅଧିକା ସମୟ ଲାଗୁଥିଲା, ଯାହାଫଳରେ ଇଏ ଯେଉଁ ନଦୀଭିତ୍ତିକ ବନ୍ଦର ଦ୍ୱାରା ଏ ସମୟ ବହୁତ କମ୍ ସମୟ ଭିତରେ ଆମର ଯେଉଁ ଇଫ୍କୋ ଦ୍ୱାରା ଯେଉଁ ସାର ପ୍ରସ୍ତୁତ ହେଉଛି, ସେ ସାର ପହଞ୍ଚି ପାରିବ।
ବ୍ୟବସ୍ଥା ଯଦି ଲାଗି ରହେ, ତାହେଲେ ପାରାଦୀପ ଯେଉଁ ପରିମାଣରେ ପ୍ରଦୂଷିତ ହେଉଥିଲା, ସେ ପାରାଦୀପର ପ୍ରଦୂଷଣ କମିବ। ପାରାଦୀପର ପ୍ରଦୂଷଣ କମିବା ଅର୍ଥ ଜଗତସିଂହପୁର ଜିଲ୍ଲାର ପ୍ରଦୂଷଣ କମିବ।
ବର୍ଷା ହେଲା ମାନେ ଜିପ୍ସମ୍ ପାଣିରେ ମିଶୁଛି, ଏଇଟା ରହୁଛି। କିନ୍ତୁ ଯେଉଁ ଜଳପଥରେ ଯିବାଟା ନିଶ୍ଚିତ ଭାବରେ ତୁରନ୍ତ ରାପିଡ଼ଲି ଏଇଟା ଖାଲି ହେବ ଏବଂ ବର୍ଷକୁ ତାଙ୍କ ଟାର୍ଗେଟ୍ ଅଛି 1 ମିଲିୟନ ଟନ୍ ଏକ୍ସପୋର୍ଟ କରିବେ ଏବଂ ଯଦି ଏଇଟା ଏ ରେଟ୍ରେ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ ହେବ।
ରାଜ୍ୟର ଏହି ନଦୀଭିତ୍ତିକ ବନ୍ଦରକୁ ଆହୁରି ଅଧିକ ସମ୍ପ୍ରସାରିତ କରାଯିବ। ଏହା ଇଫ୍କୋରୁ ଜିପ୍ସମ୍ ଓ ସାର ପରିବହନରେ ସହାୟକ ହେବ ବୋଲି ଇଫ୍କୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
देश के लिए, ओवरऑल इकोनॉमी के लिए और हमारे पॉइंट ऑफ व्यू से also from pollution control basis वो एक बहुत ही सहूलियत हो जाएगी। तो इसके लिए हम बहुत शुक्रगुजार हैं।
ପାରାଦୀପରେ ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦରକୁ ନେଇ ସ୍ଥାନୀୟ ଜନସାଧାରଣ ଓ ବିଭିନ୍ନ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଗକୁ ଏହାର ସମ୍ପ୍ରସାରଣ ଓ ଅନ୍ୟ ସ୍ଥାନରେ ନଦୀଭିତ୍ତିକ ବନ୍ଦର ନିର୍ମାଣ ପାଇଁ ଦାବି ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।